ସନ୍ଦୀପ।
ଆଜ୍ଞା ସାର୍।
ଆଜି ଭାରି ବଢ଼ିଆ ଲାଗୁଛ, ମାନେ ଡ୍ରେସ୍ ବଢ଼ିଆ ଲାଗୁଛି।
Thank you sir.
ତେଣୁ ଯେଉଁ ବଢ଼ିଆ ଲାଗୁଛି ଆଜି ଡ୍ରେସ୍, ଗୀତରେ ବଢ଼ିଆ ହେଇଯିବା ତ ନିହାତି ଦରକାର। ବହୁତ ପ୍ରାକ୍ଟିସ୍ କରିଥିବ ମୁଁ ଆଶା ରଖୁଛି। ଆଜି କେଉଁ ଗୀତ ଗାଇବ?
ରୂପେଲି ନଈ ଧାରେ ଛୋଟିଆ ଗାଁଟି।
ବଢ଼ିଆ ଗୀତ।
ସେ ସର୍ଟରେ ତାଙ୍କର ଗାଁର ଚିତ୍ର ବି ଅଛି।
ଦେଖିବା ଆଜି ରୂପେଲି ନଈ ଧାରେ କେତେ ତମେ ଗାଇପାରୁଛ।
ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରହେ ସୁନ୍ଦରୀ ଝିଅଟିଏ। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରହେ ସୁନ୍ଦରୀ ଝିଅଟିଏ। ପଚାରିଲି ତାକୁ, କହଲୋ ରୂପସୀ, କାହା କଥା ଭାବୁ ନଈ ତୁଠେ ବସି? ଘୋଟିଗଲା କି ମେଘ ତା ଗୋରା ମୁହେଁ? ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରହେ ସୁନ୍ଦରୀ ଝିଅଟିଏ। କହ ସୁକୁମାରୀ, ଚାହିଁଛୁ କାହାକୁ? କିଏ କଲା ଚୋରି ତୋ ସୁନା ମନକୁ? କହ ସୁକୁମାରୀ, ଚାହିଁଛୁ କାହାକୁ? କିଏ କଲା ଚୁନା?
Okay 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 ବାବା। ସୁପ୍ରିୟା।
ଆଜ୍ଞା ସାର୍। ଜୟ ଜଗନ୍ନାଥ।
ତମେ କେତେ ଜୟ ଜଗନ୍ନାଥ। ତମେ କେତେ ପ୍ରିପେୟାର ହେଇଛ?
ସାର୍, ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି ଆଜି।
ନା, କେତେ ରିଆଜ କରୁଛ, କେତେ ପ୍ରାକ୍ଟିସ୍ କରୁଛ ଗୀତକୁ?
ସାର୍, ରିଆଜ ମୁଁ ଡେଲି କଣ୍ଟିନ୍ୟୁ କରୁଛି ଏବେ।
ଆଚ୍ଛା।
ଆଉ ପ୍ରିପାରେସନ୍ କରିଛି ମୁଁ।
ଆଚ୍ଛା, ଦେଖାଯାଉ, ଗୀତ ଗାଇଲା ପରେ ଜଣାପଡ଼ିବ ତମେ କେତେ ରିଆଜ କରିଛ, କେତେ ଗୀତକୁ ଶୁଣିଛ।
ଆଜ୍ଞା ସାର୍।
ଯିବା।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ଏତେ ଭଲ ପାଉଛ ମତେ, ଲାଗେ ଭାରି ଡର ଡର ହୋ, ତୁମ ବିନା କାହାର ନା ନାହିଁ କେବେ ଦେଖିବାର। ତୁମ ନାଁ ସାଥିରେ ନା ମୁଁ ଦେଇଛି ଲେଖି, ଥିଲି ବାଟ ଏକା ଏକା, ତୁମେ ଆଣିଲ ଡାକି ଡାକି ଆଣି ଆଜି ଚୋରି କରିନେଲ ହୃଦୟ ମୋର। ମୁଁ ଏକା ତୁମର, ମୁଁ ଏକା ତୁମର।
ସୁପ୍ରିୟା।
Yes ma'am.
ଦି ଜଣ ଯାକ ଆଗରୁ ପରସ୍ପରକୁ ଜାଣିଛନ୍ତି, ଏକାଠି ଗୋଟିଏ ଗାଁର ପିଲା, ନାଇଁ କି?
ଆମେ ଗୋଟିଏ ସଙ୍ଗୀତ ସ୍କୁଲର ପିଲା ଆଉ ଆମ ଗୁରୁ ବି ଗୋଟିଏ, ଗୁରୁ ଶ୍ରୀ ସୁଶାନ୍ତ କୁମାର ପାଣି, ଆଉ ଆମେ ଗୋପାଳ ଦାସ ମାର୍ଗୀ କଳା ମନ୍ଦିର ଷ୍ଟୁଡେଣ୍ଟ।
ଦୁଇ ଜଣ ଯାକ କେନ୍ଦ୍ରାପଡ଼ାରୁ ଆସିଛ ନା?
ହଁ, ଦୁଇ ଜଣ ଯାକ।
ୟେସ୍ ମ୍ୟାମ୍।
ଘର ପାଖ?
ହଁ।
ଅଲମୋଷ୍ଟ।
ଆରେ, ତାହେଲେ ତ ବହୁତ ଅସୁବିଧା ହବ, ଜଣେ ଯଦି ଆଗକୁ ପଳେଇବ, ଜଣେ ଯଦି ଏଇଠୁ ଫେରିକି ଯିବ ତ।
ନାଇଁ ମ୍ୟାମ୍, ସେମିତି ନାହିଁ। ସେ ପାଇଲେ ବହୁତ ଖୁସି
ବରଂ ବେଶୀ ଖୁସିର କଥା ନା, ଯିଏ ହେଲେ ଗୋଟେ ଟେକ ରଖିବ କେନ୍ଦ୍ରାପଡ଼ାର।
ଏତେ ଏତେ ମାନେ କି କେତେ ହୃଦୟ ରଖିଛନ୍ତି, ବିଶାଳ ହୃଦୟ।
ତମେ ଏ କଥାକୁ ଆମେ ସାଧୁବାଦ ଜଣାଉଛୁ ଯେ ତମେ କହୁଛ ଯେ ସିଏ ଗଲେ ମଧ୍ୟ ତମେ ଖୁସି, କିନ୍ତୁ ଏଟା କମ୍ପିଟିସନ୍, ଏଠି ଆମକୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ କିଏ ଭଲ କିଏ ଖରାପ। କିନ୍ତୁ ତମ ଭିତରେ ଯାହା କମି ଅଛି ତାକୁ ସୁଧାରିବା ପାଇଁ ଆମେ ତୁମକୁ ସବୁବେଳେ ସଜେସନ୍ ଦେବୁ। ସନ୍ଦୀପ, ତମେ ଆଉ ଟିକେ ନିଜକୁ ସୁଧାରି ନିଅ।
ଆଜ୍ଞା।
ଯେଉଁଠି ଏକା ସାର୍ଙ୍କ ପାଖରେ ପଢ଼ୁଛ ତ ତମ ପାଖରେ ଯେଉଁ ଯେଉଁ କମି ଅଛି ତାକୁ ଟିକେ ସୁଧାରି ନିଅ। କିନ୍ତୁ ତମର ଗୋଟେ ଭଏସ୍, ଗୋଟେ ବୋଲ୍ଡ ଭଏସ୍, ମାନେ ତ ଲାଗୁଛି ଗୋଟେ ବାଘ ଭଏସ୍ କହନ୍ତି, ସେ ଲାଗୁଛି। ତମେ ଗୀତ ଗାଇଲେ ପୁରା ସ୍ପଷ୍ଟ ଲାଗିବ, କିନ୍ତୁ ଯେଉଁ ସୁରଫୁର କଥା ଅଛି ତାକୁ ଟିକେ ପକଡ଼ କରିନେଲେ ତମେ ଗୋଟେ ବଢ଼ିଆ ସିଙ୍ଗର ହେଇପାରିବ।
Thank you.
Supriya.
ଆଜ୍ଞା ସାର୍।
ମୁଁ ଏକା ତୁମର ମ୍ୟୁଜିକ୍ ଡାଇରେକ୍ଟର କିଏ?
ସାର୍, ବିକାଶ ସାର୍।
ବିକାଶ ସାର୍। ଆଉ କିଏ ଗାଇଛି ଓରିଜିନାଲ ଗୀତ?
ସାର୍, ଉଦିତ ଜି ଆଉ ନମିତା ମ୍ୟାମ୍ ଗାଇଛନ୍ତି।
ନମିତା ମ୍ୟାଡାମର ଭର୍ଜନଟା ଏତେ ବ୍ରାଇଟ୍।
ୟେସ୍।
ଏତେ ବ୍ରାଇଟ୍ ସେ ଗାଇଛି। ତମେ ପୁରା ଡରି ଡରିକି ଗାଇଥିଲ ସେ ଗୀତଟା। ତମେ ଯାହା ଗାଇଲ ଠିକ୍ ଗାଇଛ?
100% ସାଟିସ୍ଫାଏ ତ କରିପାରିନି, but I will try.
ପାରିଛ ନା ପାରି?
I will try my best, sir, but original ତ ମ୍ୟାମ୍ ତ ବହୁତ ହି ଭଲ ଗାଇଛନ୍ତି।
इतने ब्राइट वॉइस, नमिता दीदी का गला जब भी आता है वो बोलती है मैं टायर्ड हूँ, गा नहीं पाऊंगी, इतना फ्रेश गा के चली जाती है कि हमको प्रॉब्लम हो जाता था। सच अ ब्राइट वॉइस, पूरा एकदम कोयल की तरह आवाज उनका।
Definitely, sir.
Crystal clear.
Crystal clear, एकदम ठीक बोला पिंकी जी ने। लेकिन कोशिश करिए वो स्माइल, वो नेचुरल है। और उदित जी तो खैर लीजेंड है, क्या बात है, उनका तो कोई बात नहीं हो सकता। देखिए क्या गाया है मैंने, वो गा के खुद तारीफ करते दादा।
खूब था।
देखिए मैंने जब गाया था ये गाना चार चांद लगा दिए थे। तो ऐसा है कि उदित जी का तो कहना नहीं है, दोनों नमिता दी भी, तो उसको पकड़ने का सिर्फ सुनना और उठाना नहीं है, उनकी फील, उनका स्टाइलिंग, वो सब लेना बहुत जरूर। सीखते हैं, हम भी सीखते हैं आज। ମୁଁ ଆପଣ ପାଇଁ କହୁନି, ଆମେ ବି ଏବେ ବି ଟିଲ୍ ନାଉ ଆମେ ବି ଶିଖୁଛି। तो वो ब्राइटनेस लाइए वॉइस में, ब्राइटनेस नहीं आने से इतना ज़बरदस्त कंपोजिशन है। दादा बोलेंगे, महागुरु कुछ बोलेंगे आपके लिए।
ସୁପ୍ରିୟା। ଆଉ ଗୋଟେ କଥା ମୁଁ କହିବି, ଦେଖ, ସେ ଗାଇଛନ୍ତି, ତାଙ୍କର ଏତେ ବର୍ଷର ଅଭିଜ୍ଞତା, ଏ କଥା ଆମେ ତାଙ୍କୁ ତୁଳନା କରିବାନି।
ଆଜ୍ଞା ସାର୍।
କିନ୍ତୁ ତମେ କଥାଟା ବୁଝିଛ? ଯେଉଁ ଗୀତଟା ଗାଉଛ ତାର କଥାଟାକୁ ବୁଝିଛ କି? ହୃଦୟରେ ବୁଝିଛ କି? ଭାଷାରେ ବୁଝିବା ନୁହଁ। ତୁମ ବିନା, ତୁମ ବିନା ମାନେ ତୁମ ବିନା, ତୁମ ଛଡ଼ା, ଏଇ ଯେଉଁ ଫିଲିଙ୍ଗସଟା, ଫିଲିଙ୍ଗସର ଟିକେ କମି ଅଛି ତମ ପାଖରେ।
ମାନେ ମାନେ କହିବାର କଥା ଏଇଆ ଯେ ଗୀତର କ'ଣ ମାନେ କହୁଛି, ଗୀତ କ'ଣ କହୁଛି ସେଇଟା ବୁଝିବା କଥା।
ଦରେ ନା ରେ ନା ରା ରେ ନା ରେ ଦରେ ନା ରେ ନା ରେ ନା ଧୀରେ ନା ରେ ନା ନା ରେ ନା ନା ଧୀରେ ନା ରେ ନା ରେ ନା ଧୀରେ ନା ରେ ନା ନା ଧୀରେ ନା ରେ ନା ନା, ଏଇ ଯୋଉ ଆବେଗ, ଏଠି ଆବେଗର ସ୍ୱର ହେଇଛି, ସୋ ଆବେଗ ଆସିବା ଦରକାର।
ଆଜ୍ଞା ସାର୍।
ଧୀରେ ନା ରେ ନା ନା ଧୀରେ ନା ରେ ନା ନା।
ଦାଦା, ଆମେ ଚାହୁଁଛୁ ଟିକେ ଶୁଣେଇ ଦିଅ।
ଦାଦା, what a composition, ଦାଦା।
ଦାଦା, ଟିକେ ଶୁଣେଇ ଦିଅ ଏ ଗୀତଟା ଦାଦା, ପ୍ଲିଜ। ଆମେ ଚାହୁଁଛୁ ଆପଣ ଜଷ୍ଟ ୱାନ୍ ଲାଇନ୍।
ମୋର କଥା ମନେ ନାହିଁ, ମୁଁ ସ୍ୱରଟା ଖାଲି ସେବେ କହୁଛି।
ଓକେ।
ଦେରେ ନା ରେ ନା ନା ଧୀରେ ନା ନେ ନା ନା ଦେରେ ନା ରେ ନା ମୁଁ ଏକା ତୁମର, ଏ ନୋଟ ଅଛି, ତୁମର ମୁଁ ଏକା ତୁମର ମୁଁ ଏକା ତୁ ଆମର ମୁଁ ଏକା ତୁମର, ତୁମର ପାଖରେ ତୁମର ହବା ଦରକାର ନା ଆଉ ମୁଁ କେବଳ ତମର। ତ ଏ ଫିଲ୍ ଗୁଡ଼ାକ ବୁଝ, କଥାଟାକୁ ବୁଝ ଏବଂ ଫିଲିଙ୍ଗସ୍ ଆଣ। ଫିଲିଙ୍ଗସରେ କାହାକୁ ଇମିଟେଟ୍ କରିବା ଦରକାର ନାହିଁ, ଫିଲିଙ୍ଗସ୍ ନିଜ ଭିତରୁ କ୍ରିଏଟ୍ କର, ଫିଲିଙ୍ଗସ୍ ବଢ଼ାଅ।
ଆଜ୍ଞା ସାର୍।
ସବୁ ଅଛି ତମ ପାଖରେ, ସୁର ଅଛି, ଟାକ୍ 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 ଲଗେଇବା, ତାଳ ଅଛି, ସବୁ ଅଛି, କିନ୍ତୁ ଫିଲିଙ୍ଗସଟାକୁ ବଢ଼ାଅ। ଫିଲିଙ୍ଗସ୍ ବି ଅଛି ତମ ପାଖରେ, କିନ୍ତୁ ତା ପ୍ରୟୋଗ ଜାଣିନ ତମେ, ସେ ପ୍ରୟୋଗଟାକୁ ଡେଭଲପ୍ କର।
ଆଜ୍ଞା।
ଓକେ?
ଆଜ୍ଞା sir.
Good, God bless you.
ଧନ୍ୟବାଦ ସାର୍।
ଜଜେସ୍ ଏବଂ ମହାଗୁରୁଙ୍କର ଡିସିସନ୍ ତାଙ୍କର ମାର୍କସ୍ ଅନୁଯାୟୀ ଏବଂ ସେଇ ଆଧାରରେ ତମମାନଙ୍କ ରେଜଲ୍ଟ ହେଉଛି ସୁପ୍ରିୟା।
ୟେସ୍।
ତମକୁ ଆମର ଜଜେସ୍ ଏବଂ ମହାଗୁରୁଙ୍କ ଡିସିସନ୍ ଅନୁଯାୟୀ ତୁମେ ଷ୍ଟାଣ୍ଡ ବାଇରେ ରହୁଛ।
ଓକେ।
And Sandeep, we are really sorry for this season. ଆଉ ଟିକେ ଆମେ ପରିଶ୍ରମ କରିକି ଆଉଥରେ ଆସିବା, right? Thank you so much. Thank you, thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।